ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆରମ୍ଭ ହୋଇ ସରିଗଲା ଅଧିବେଶନ। ନା ଲୋକଙ୍କ କୌଣସି ସମସ୍ୟା ଉପସ୍ଥାପିତ ହୋଇପାରିଲା, ନା ବାହାରିଲା କିଛି ସମାଧାନ। ଦର୍ଶକ ବନ୍ଧୁ, ଦିନକ ପୂର୍ବରୁ ସରିଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ ମୁଲତବୀ ଘୋଷଣା କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଥିଲେ ପ୍ରସ୍ତାବ। ସରକାରୀ କାର୍ଯ୍ୟକ୍ରମ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏହି ଅଧିବେଶନ କାଳରେ ଛଅଟି କାର୍ଯ୍ୟ ଦିବସ ସମାପନ ହୋଇଛି। ପୂର୍ବରୁ ସାତଟି ଧାର୍ଯ୍ୟ ହୋଇଥିଲା, କିନ୍ତୁ କେବଳ ଛଅଟି କାର୍ଯ୍ୟ ଦିବସ ସମାପନ ହୋଇଛି। ସେଥିମଧ୍ୟରୁ ଦୁଇଟି ସରକାରୀ ବିଲ୍ ବିଚାର ଓ ପାରିତ କରାଯାଇଛି। 18 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଆଜି ସେପ୍ଟେମ୍ବର 25 ତାରିଖ ଯାଏଁ ଧାର୍ଯ୍ୟ ଥିଲା, କିନ୍ତୁ ଗତକାଲି ଅର୍ଥାତ୍ ବୁଧବାର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଗୃହରେ ହଟ୍ଟଗୋଳ ଯୋଗୁଁ ଅଧିବେଶନର ପ୍ରଥମ 4 ଦିନ ଧୋଇଯାଇଥିଲା। ସାର କଳାବଜାରୀ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରତିବାଦରେ ନାରାବାଜି ଦେଇଥିଲା ବିଜେଡି। ଏପଟେ କଂଗ୍ରେସ ମଧ୍ୟ କିଛି କମ୍ ନଥିଲା। କଂଗ୍ରେସ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ଦୁଇ ଦୁଇ ଥର ଅନାସ୍ଥା ଆଣି ଗୃହରେ ହଲ୍ଲା ମଚାଇ ଦେଇଥିଲା। ଏହି ଅଧିବେଶନରେ ଗୃହରେ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ପକ୍ଷରୁ ବାରମ୍ବାର ବାଧା ଉପୁଜିଥିଲା। ଗୋଟିଏ ଦିନ ମଧ୍ୟ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିନଥିଲା। ବିଧାନସଭାର ଦ୍ୱିତୀୟ ଦିନରୁ ବିରୋଧୀ ବିଜେଡି ଓ କଂଗ୍ରେସ ବାରମ୍ବାର ହୋହାଲ୍ଲା କରିଥିଲେ। ଦ୍ୱିତୀୟ ଦିନରେ ବିଜେଡି ବିଧାୟକମାନେ ରାଜ୍ୟରେ ଚାଷୀମାନଙ୍କୁ ଉପଯୁକ୍ତ ପରିମାଣରେ ସାର ଦିଆଯାଉନଥିବା ଅଭିଯୋଗ ଆଣି ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। କେଉଁଦିନ 4 ମିନିଟ୍ ତ କେଉଁଦିନ 7 ମିନିଟ୍, କେଉଁଦିନ 5 ମିନିଟ୍, କେଉଁଦିନ 15 ମିନିଟ୍, ଏଭଳି ଭାବରେ ଗୃହ ଚାଲି ପୁଣି ମୁଲତବୀ କରାଯାଉଥିଲା। ସେପରି କଂଗ୍ରେସ ବିଧାୟକମାନେ ମଧ୍ୟ ଏକାଧିକ ଥର କକ୍ଷତ୍ୟାଗ କରିଥିଲେ। ଗତକାଲି ମୌସୁମୀ ଅଧିବେଶନ ଶେଷ ଦିନରେ ହଙ୍ଗାମା ମଧ୍ୟରେ ଦୁଇଟି ପ୍ରଶ୍ନ ଉପରେ ଆଲୋଚନା ହୋଇଥିଲା, କିନ୍ତୁ ବିରୋଧୀ ଦଳ ଅପରାହ୍ନରେ ସହଯୋଗ କରିଥିଲେ। ଜିଏସ୍ଟି ସଂଶୋଧନ ବିଲ୍ ଉପରେ ବିତର୍କରେ ଅଂଶଗ୍ରହଣ କରିଥିଲେ ଏବଂ ସଂଶୋଧନ ପ୍ରସ୍ତାବ ଦେଇଥିଲେ। କିନ୍ତୁ 90 ଦିନ ବଦଳରେ ଗୃହ ଚଳାଉଛନ୍ତି ମାତ୍ର ସରକାର 60 ଦିନ। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, 90 ଦିନ, ସମଗ୍ର ବର୍ଷ ଭିତରେ 90 ଦିନ ଗୃହ ଚାଲିବା କଥା, କିନ୍ତୁ ଏଠି ଚାଲୁଛି ମାତ୍ର 60 ଦିନ। ଗ୍ରୀଷ୍ମ, ବର୍ଷା, ଶୀତ ଏପରି ତିନୋଟି ସେସନ ରହିଥିବା ବେଳେ ଜୁଲାଇରୁ ଅଗଷ୍ଟ ମାସରେ ଏହି ସେସନ ଅର୍ଥାତ୍ ଶୀତ ସେସନ ସରିବା କଥା, କିନ୍ତୁ ମନ ଇଚ୍ଛା ଏବେ 7 ଦିନ କରି ଧରି ଏହି ସେସନ କରି ହୋହାଲ୍ଲା ଭିତରେ ସାରି ଦେଇଛନ୍ତି ଗୃହ ବା ବିଧାନସଭାର ଏହି ସେସନ। ରାଜ୍ୟର ଲୋକଙ୍କ ଟଙ୍କାରେ ଚାଲୁଥିବା ବା ଗୃହରେ ନା ଲୋକଙ୍କ କୌଣସି ସମସ୍ୟା ଉପସ୍ଥାପନ ହୋଇପାରିଛି, ନା କୌଣସି ନିଷ୍କ୍ରିୟ ବାହାରି ପାରିଛି। କେବଳ ରାଜନୀତିର ଛକା ପଞ୍ଝା ଭିତରେ ସରିଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଘୋର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।